ପାକିସ୍ତାନକୁ ଭାରତର ପାଲଟା ଜବାବ। ଇସଲାମାବାଦ ପରେ ଦିଲ୍ଲୀରେ ଆକ୍ସନ। ପାକ୍ ହାଇକମିଶନ ବାହାରୁ ହଟିଲା ବ୍ୟାରିକେଡ୍। ଭାରତ ଓ ପାକିସ୍ତାନ ମଧ୍ୟରେ କୂଟନୈତିକ ତିକ୍ତତା ମଧ୍ୟରେ ନୂଆଦିଲ୍ଲୀରେ ଥିବା ପାକିସ୍ତାନ ହାଇକମିଶନ ବାହାରେ ଲଗାଯାଇଥିବା ସୁରକ୍ଷା ବ୍ୟାରିକେଡ୍, ଟ୍ରାଫିକ୍ ବୋଲାର୍ଡ ଏବଂ ଅନ୍ୟାନ୍ୟ ଅସ୍ଥାୟୀ ବ୍ୟବସ୍ଥାକୁ ଗୁରୁବାର ହଟାଇ ଦିଆଯାଇଛି। ହାଇକମିଶନର ଅନୁମୋଦିତ ସୀମା ବାହାରେ ଏହି ବ୍ୟବସ୍ଥା ରହିଥିବାରୁ ସମ୍ପୃକ୍ତ କର୍ତ୍ତୃପକ୍ଷ ଏହାକୁ ହଟାଇଥିବା ସରକାରୀ ସୂତ୍ରକୁ ଉଦ୍ଧୃତ କରି ଖବର ପ୍ରକାଶ ପାଇଛି। ହାଇକମିଶନର ଭିସା ବିଭାଗ ନିକଟରେ ଲଗାଯାଇଥିବା କ୍ୟୁ ଲାଇନର ସମେତ ରାସ୍ତା ଉପରେ ଥିବା କେତେକ ଢାଞ୍ଚା ମଧ୍ୟ ଏହି ଅଭିଯାନରେ ହଟାଯାଇଛି। ଏଥିପାଇଁ ଜେସିବି ମେସିନ୍ର ବ୍ୟବହାର କରାଯାଇଥିବା ସୂଚନା ମିଳିଛି। ଏହି ପଦକ୍ଷେପର 3 ଦିନ ପୂର୍ବରୁ ପାକିସ୍ତାନ କର୍ତ୍ତୃପକ୍ଷ ଇସଲାମାବାଦ ସ୍ଥିତ ଭାରତୀୟ ହାଇକମିଶନ ବାହାରେ ଥିବା ସୁରକ୍ଷା ବ୍ୟାରିକେଡ୍ ଓ ପାର୍କିଂ ପୋଲ ହଟାଇଥିଲେ। ତେଣୁ ଦିଲ୍ଲୀର ପଦକ୍ଷେପକୁ ବିଭିନ୍ନ ରିପୋର୍ଟରେ ପାକିସ୍ତାନକୁ ଭାରତର ପାଲଟା ଜବାବ ବା ଟିଟ୍ ଫର୍ ଟ୍ୟାଟ୍ ପଦକ୍ଷେପ ଭାବରେ ଦେଖାଯାଉଛି। ତେବେ ବ୍ୟାରିକେଡ୍ ହଟାଇବା ସହିତ ଅନ୍ୟ କୌଣସି ସାମ୍ପ୍ରତିକ କୂଟନୈତିକ ବିବାଦର ସିଧାସଳଖ ସମ୍ପର୍କ ରହିଛି ବୋଲି ଭାରତ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଘୋଷଣା କରାଯାଇ ନାହିଁ। ରିପୋର୍ଟ ଅନୁସାରେ ଅନୁମୋଦିତ ପରିସର ବାହାରେ ଥିବା ଢାଞ୍ଚା ଓ ବ୍ୟାରିକେଡ୍ ଗୁଡ଼ିକୁ ହିଁ ହଟାଯାଇଛି। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଆଶୁତୋଷ, ପାକ୍ ହାଇକମିଶନ ବାହାରୁ ଏଭଳି ବ୍ୟାରିକେଡ୍ ହଟାଯିବା, ପାକ୍ ମିଶନ ସୁରକ୍ଷା ଘେରାକୁ ହଟାଯିବା, ଇଏ ଭାରତର ଟିଟ୍ ଫର୍ ଟ୍ୟାଟ୍, ଯେସାକୁ ତେସା ନୀତି କହିପାରିବା ଆଶୁତୋଷ?
ନିଶ୍ଚିତ ଭାବରେ ସୁନିତା, ଟିଟ୍ ଫର୍ ଟାଟ୍। 3 ଦିନ ପୂର୍ବରୁ ଯେଉଁଭଳି ଭାବରେ ଇସଲାମାବାଦରେ ଯେଉଁ ଭାରତୀୟ ହାଇକମିଶନ ଅଛି, ସେଠୁ ଯେଉଁଭଳି ଭାବରେ ସମସ୍ତ ସୁରକ୍ଷା ହଟେଇ ଦେବା, ଆମର ପାର୍କିଂ ଜାଗାକୁ କ୍ଲିଅର କରେଇ ଦେବା ଇସଲାମାବାଦରେ ହାଇକମିଶନର ଆଗରେ, ତାପରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଥିଲା, ଯେଉଁ ବ୍ୟାରିକେଡ଼ିଂ ଥିଲା, ଯେଉଁ ପୋଲିସ ଅଫିସର୍ସ ମାନେ, ପାକ୍ ପୋଲିସ ଅଫିସର୍ସ ମାନେ, ସେମାନଙ୍କୁ ହଟେଇ ଦେବା, ଆମର ଯେଉଁ ପାସପୋର୍ଟ ଏବଂ ଭିସା ଡିଭିଜନର ଅଫିସ ଥିଲା ହାଇକମିଶନରଙ୍କ ବାହାରେ, ତାକୁ ଭଙ୍ଗାରୁଜା କରିବା, ସେଠି କୌଣସି ସୁରକ୍ଷା ନ ଦେବା, ଏସବୁକୁ ଦେଖିକି ଭାରତ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଆଜି ସକାଳୁ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ପାକିସ୍ତାନ ଏମ୍ବାସିର ବାହାରେ ଯେଉଁ ରହିଛି ପାସପୋର୍ଟ ଭିସା ଡିଭିଜନ ତାଙ୍କର, ସେ ଆଗରୁ ସୁରକ୍ଷା ହଟେଇ ଦିଆଯାଇଛି ଏବଂ ଯେଉଁ ଏମ୍ବାସିର ଜଷ୍ଟ ବାହାରେ ପାଚେରୀ କଡ଼ରେ ଆମେ କହିପାରିବା, ସେଠି ପାସପୋର୍ଟର ଅଫିସ ଥାଏ, ଚାଣକ୍ୟପୁରୀରେ ଭିସାର ଅଫିସ ଥାଏ, ସେଠି ଆଜି ବୁଲଡୋଜର ଲଗେଇ ଭାଙ୍ଗି ଦିଆଯାଇଛି। ସେ ଯେଉଁ ସୁରକ୍ଷା ବାରିକେଡ଼ିଂ କରାଯାଇଥିଲା ବା ଯେଉଁ କଂକ୍ରିଟର ଯେଉଁ ଲଗାଯାଇଥିଲା ସେଠି ବ୍ୟାରିକେଡ଼ିଂ, ସେଟାକୁ ହଟାଯାଇଛି। ଦିଲ୍ଲୀ ପୋଲିସର ଯେଉଁ ବ୍ୟାରିକେଡ଼ିଂ ଥିଲା ତାକୁ ହଟେଇ ଦିଆଯାଇଛି। ଏକ୍ସଟର୍ନାଲ ସୁରକ୍ଷା ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ହାତରେ ଏବଂ ଥାଏ ଏବଂ ଡିପ୍ଲୋମାଟିକ୍ ଏରିଆ ଯେଉଁଠିକି ପାକିସ୍ତାନ ଏମ୍ବାସି, ଯେଉଁଠି ଚାଣକ୍ୟପୁରୀର ଡିପ୍ଲୋମାଟିକ୍ ଏନକ୍ଲେଭରେ ଯେଉଁଠିକି ରହିଥାଏ ଅବସ୍ଥା, ସେଠି ସମସ୍ତ ପ୍ରକାରର ସୁରକ୍ଷା ହଟେଇ ଦିଆଯାଇଛି, ବାରିକେଡ଼ିଂ ହଟେଇ ଦିଆଯାଇଛି। ପାର୍କିଂ ଲଟ୍ ଯେଉଁଠିକି ଯେଉଁମାନେ ପାସପୋର୍ଟ ଏବଂ ଭିସା ପାଇଁ ଆସନ୍ତି, ସେଟାକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଆପଣ ଦେଖିପାରୁଥିବେ, ଏଥିପାଇଁ ବୁଲଡୋଜରର ସହାୟତା ନିଆଯାଇଛି। ଏଟାକୁ ସୁନିତା ନିଶ୍ଚିତ ଭାବରେ ଆମେ ଟିଟ୍ ଫର୍ ଟାଟ୍ କହିବା, କିନ୍ତୁ ଏଥିରେ କୂଟନୈତିକ ସମ୍ପର୍କରେ କ'ଣ ଅବନତି ଘଟିଛି ପାକିସ୍ତାନ ତରଫରୁ ସେଟା ସ୍ପଷ୍ଟ ହୋଇନି। କିନ୍ତୁ ସେମାନେ ଇସଲାମାବାଦରେ ଭାରତୀୟ ହାଇକମିଶନ ଆଗରୁ ଯେଉଁ ଯେଉଁ ବ୍ୟବସ୍ଥା ହଟେଇଛନ୍ତି, ଏଠାରେ ଟିଟ୍ ଫର୍ ଟାଟ୍ ସ୍ୱରୂପ ପାକିସ୍ତାନ ଏମ୍ବାସି ଯେଉଁଟାକି ଚାଣକ୍ୟପୁରୀରେ ରହିଛି ଡିପ୍ଲୋମାଟିକ୍ ଏରିଆରେ, ସେ ଜାଗାରୁ ବ୍ୟାରିକେଡ଼ିଂ ହଟେଇ ଦିଆଯାଇଛି, ଯେଉଁ କଂକ୍ରିଟ ବ୍ୟାରିକେଡ଼ିଂ ହଟେଇ ଦିଆଯାଇଛି। ଦିଲ୍ଲୀ ପୋଲିସର କେହି ସେଠି ସୁରକ୍ଷାରେ ବି ନାହାନ୍ତି ଏବଂ ତାପରେ ଆଖପାଖ ନିଶ୍ଚିତ ଭାବରେ ଯେଉଁଗୁଡ଼ିକ କଂକ୍ରିଟର ଷ୍ଟ୍ରକ୍ଚର କରାଯାଇଥିଲା ସେଠିକୁ ମଧ୍ୟ ବୁଲଡୋଜର ଯାଇଛି। ୟାର ରାଜନୈତିକ, ୟାର କୂଟନୈତିକ ସ୍ଥିତି ଭବିଷ୍ୟତରେ କ'ଣ ହେବ ସେଟା ବର୍ତ୍ତମାନଠୁ କହିବା ନିଶ୍ଚିତ, କିନ୍ତୁ ଏଟା ବର୍ତ୍ତମାନ ପାକିସ୍ତାନ ଯେଉଁଭଳି ଭାବରେ ଇସଲାମାବାଦରେ କଲା, ଆମେ ଦିଲ୍ଲୀରେ କରିକିରି ଟିଟ୍ ଫର୍ ଟାଟ୍ ତାଙ୍କୁ ଦେଖେଇଛୁ। ତାପରେ ନିଶ୍ଚିତ ଭାବରେ ପାକିସ୍ତାନ ଯାହା ଜଣାପଡ଼ୁଛି ଏଥିରେ କ୍ଷୁବ୍ଧ ହେଇ ନିଶ୍ଚିତ ଆଉ କିଛି ଯଦି ଷ୍ଟେପ୍ ନିଏ, ଯଦି ସେ ସେଠାରୁ ଆମର କିଛି କୂଟନୈତିଜ୍ଞଙ୍କୁ
ନିହାତି ଭାବରେ ଯେମିତି ଆପଣ କହିଲେ ଆଶୁତୋଷ ଯେ ପାକିସ୍ତାନ ଯାହା ପଦକ୍ଷେପ ନେଉଛି, ଭାରତ ମଧ୍ୟ ଠିକଣା ବାଟରେ ତାର ପାଲଟା ଜବାବ ଦେଉଛି। ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ସିଧାସଳଖ ଅଧିକ ସୂଚନା ପାଇଁ।